ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ରମେଶ ସାମନ୍ତ ଆଜ୍ଞା, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବିଜେପି ରାୟଗଡ଼ାର ଥିଲି। ଆଉ ମୁଁ ଗୋଟେ ଏକ୍ସ ସ୍ପୋର୍ଟସମ୍ୟାନ୍, କ୍ରିକେଟ ବି ମାନେ ଜିଲ୍ଲା ସ୍ତରୀୟରେ ଖେଳୁଥିଲି।
ଆଜି ଯେନ୍ କାର୍ଯ୍ୟକ୍ରମଟା ଇନ ଯେନ୍ ଟୁର୍ଣ୍ଣାମେଣ୍ଟରେ ଆସିଛନ୍ ସାର୍, ଏ ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ ଟିକେ କୁହନ୍ତୁ କିଛି।
ଟୁର୍ଣ୍ଣାମେଣ୍ଟ ଡେଫିନେଟଲି ଆଜ୍ଞା, ସ୍ପୋର୍ଟସଟା ହେଉଛି ସବୁବେଳେ ଗୋଟେ ଭାଇଚାରାର ଜିନିଷ ଅଛି ଆଜ୍ଞା। ଆଉ ଆଜି ଯେନ୍ ଭାଇମାନେ ଆସିଛନ୍, ରାତୁଲରୁ ଆସିଛନ୍, କଳାହାଣ୍ଡି ଜିଲ୍ଲାରୁ ଆସିଛନ୍। କଳାହାଣ୍ଡି ହେଉଛି ଆମର ଗୋଟେ ପଡ଼ୋଶୀ ଜିଲ୍ଲା। ଖାଲି ପଡ଼ୋଶୀ ଜିଲ୍ଲା ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆମେ ଯେହେତୁ ଏ ଜିଲ୍ଲା ଉପରେ ଆମର ଆଧାରିତ, ଦୈନନ୍ଦିନ ଜୀବନଯାପନ ଉପରେ ଆମେ କଳାହାଣ୍ଡି ଉପରେ ନିର୍ଭର କରୁଛୁ। ତେଣୁକରି ଆଜି ଯେନ୍ ଭାଇମାନେ ଆସିଛନ୍, ତାଙ୍କୁ ବହୁତ ବହୁତ ଶୁଭକାମନା। ଆଉ ୟା ମାଧ୍ୟମରେ ଆମର ଭାଇଚାରାର ଅଭିବୃଦ୍ଧି ଘଟବା, ତାର ସହିତ ଗ୍ରାମାଞ୍ଚଳରେ ଯେନ୍ କ୍ରିକେଟର ଡେଭଲପମେଣ୍ଟ ଲାଗି ଏଇଟା ଗୋଟେ ସହାୟକ ହେବ ବୋଲି ମୋର ଧାରଣା ସାର୍।
ଆଜି ଯେନ୍ ଏଇ ବରଗୁଡ଼ାରେ ଆପଣଙ୍କୁ ଯେନ୍ ଏଇ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଯେନ୍ ଡାକିଥିଲେ, ଆଉ ଏଇ ମୁଖ୍ୟ ଅତିଥି ହିସାବରେ ଡାକିକିନା ଆପଣ ପିଲାମାନଙ୍କୁ କାଣା ଚେତାବନୀ ଦେଲେ, ଖେଳାଳିମାନଙ୍କୁ କାଣା କହିଲେ ସାର୍?
ପିଲାମାନଙ୍କୁ କହିଲି ଯେ ଆଜ୍ଞା, ଏଇଟା ହେଉଛି ସବୁବେଳେ ଶାନ୍ତିର ପ୍ରତୀକ। ଏଥିରେ ଆମେ ବନ୍ଧୁତ୍ୱ କେମିତି ଆଗକେ ବଢ଼େଇବା, ଆମ ଭିତରେ ଭାଇଚାରା କେନ୍ତା କର୍ମା, ସମାଜକେ ଗୋଟେ ନୂଆ ସେଟ୍ କେନ୍ତା କରି ଦେମା, ଆମ ଭିତରେ ସୁସମ୍ପର୍କ କେନ୍ତା ସ୍ଥାପନ କର୍ମା ବୋଲିକି ଆମେ କହିଲି। କୌଣସି ପ୍ରକାର କଳହ ନାଇଁ କରି କରି ଶାନ୍ତି ଶୃଙ୍ଖଳା ସହିତ ମ୍ୟାଚ୍କୁ ଆମେ ଯେମିତି ସମାପ୍ତ କର୍ମା, ସେଟା ତାଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଇଁ ସେଟା ଆଉଥରେ କହିଛି ସେମାନଙ୍କୁ।
ମ୍ୟାଡ଼ାମ୍, ଆପଣ କାଣା କହିବେ? ଆଜି ଯେନ୍ ଟୁର୍ଣ୍ଣାମେଣ୍ଟ ଯେନ୍ କରିଛନ୍ତି ଗାଁରେ, ଆପଣ କେତେ ଖୁସି ଅଛନ୍ତି? ଆପଣ ପରିଚୟ ସେଠି କୁହନ୍ତୁ।
ମୁଁ ରାଜେଶ୍ୱରୀ ମାଝୀ, ଇଚ୍ଛାପୁର ପଞ୍ଚାୟତର ସମିତି ସଭ୍ୟା, ମୁନିଗୁଡ଼ା ବ୍ଲକ। ଆଉ ମୁଁ ବହୁତ ଖୁସି ଅଛି ଯେ ଆମ ଭାଇମାନେ କ୍ରିକେଟ ମ୍ୟାଚ୍ ଖେଳିକି ଆଗକୁ ବଢ଼ନ୍ତୁ, ଆଉ ଟିକେ ଇମ୍ପ୍ରୁଭ୍ କରନ୍ତୁ, ନୂଆ ନୂଆ ବନ୍ଧୁତ୍ୱ ମିଳନ ହଉ, ଏତିକି କହି।
ଆପଣ ଟିକେ କୁହନ୍ତୁ ସାର୍, ଆପଣ ପରିଚୟ ଦିଅନ୍ତୁ।